ଯେଉଁ ଭାବରେ ତାଙ୍କ ପରିବାରକୁ କଷ୍ଟ ଯନ୍ତ୍ରଣା, ତାଙ୍କ ପରିବାରର ଆଖିରେ ଲୁହ ଆସିଛି, ଯେଉଁମାନଙ୍କ ପାଇଁ ସେଇମାନଙ୍କର ଜୀବନ ଏଇମାନଙ୍କର ଲୁହରେ ଭାସିଯାଉ ବୋଲି ମୁଁ ଏତିକି ଆଶା କରିବି। ଆପଣମାନେ ଦେଖନ୍ତୁ, ଗୋଟେ ନବବିବାହିତା କହିବାକୁ ଗଲେ ତା ସ୍ୱାମୀ ତାଠାରୁ ଚାଲିଯାଇଛି, ତାକୁ କେତେ କଷ୍ଟ ହେଉଥିବ, କେତେ ଯନ୍ତ୍ରଣା ହେଉଥିବ। ଗୋଟେ ଭାଇ ଠାରୁ ଗୋଟେ ଭଉଣୀ ଚାଲିଯାଇଛି, ଗୋଟେ ମା ଠାରୁ ପୁଅ ଚାଲିଯାଇଛି, ଗୋଟେ ସ୍ତ୍ରୀ ଠାରୁ ତା ସ୍ୱାମୀ ଚାଲିଯାଇଛି, ପରିବାର ଠାରୁ ଗୋଟେ ସୁନ୍ଦର ମଣିଷଟିଏ ଚାଲିଯାଇଛି ଏବଂ ସବୁ ସାଙ୍ଗସାଥିମାନଙ୍କ ଠାରୁ ଗୋଟେ ସୁନ୍ଦର ବନ୍ଧୁଟିଏ ଚାଲିଯାଇଛି। ଆମେ ଯାହା ହେଇଯାଇଛି ଆମେ ଫେରେଇ ପାରିବା ନାହିଁ, କିନ୍ତୁ ମୁଁ ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଓଡ଼ିଶା ସରକାରକୁ ଅନୁରୋଧ କରିବି, ୟାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ତାଙ୍କ ପରିବାରକୁ ନ୍ୟାୟ ଦିଅନ୍ତୁ।